ଦେଖନ୍ତୁ, 2 ମାସ 17 ଦିନ ପରେ ମୁଁ ଆଜି ଆସିକି ଦିଲ୍ଲୀରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବି, ତାଙ୍କ ସହିତ ଭେଟ କରିବା ପାଇଁ ଚେଷ୍ଟା କରିବି। ଭେଟ କରିବାର କାରଣ ହେଉଛି, ମୁଁ ଯେଉଁ କ୍ରାନ୍ତିକାରୀମାନଙ୍କୁ ରଥରେ ନେଇକି ଆସିଛି, ଆଗରୁ ଶୁଣିବାକୁ ମିଳୁଥିଲା ଏମାନେ ଆତଙ୍କବାଦୀ, ଏମାନେ ଦେଶଭକ୍ତ ନୁହଁ, ଦେଶ ପାଇଁ ଜୀବନ ଦେଇନଥିଲେ। କିନ୍ତୁ ରାସ୍ତାରେ ଯେତେବେଳେ ମୁଁ ଆସିଲି, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ହରିୟାଣା ହେଇକି ରାସ୍ତାରେ ବହୁତ ଲୋକ ମୋତେ ବିରୋଧ କରିଛନ୍ତି କି ଏଇଟା କ୍ରାନ୍ତିକାରୀ ରଥ ନୁହଁ, ଏଇଟା ଆତଙ୍କବାଦୀ ରଥ। ମୁଁ ମୋ ପ୍ରଧାନମନ୍ତ୍ରୀକୁ ପଚାରିବାକୁ ଯାଉଛି, ଦିଲ୍ଲୀ ସରକାରକୁ ପଚାରିବାକୁ ଯାଉଛି କି ଏ କ୍ରାନ୍ତିକାରୀ ନା ଆତଙ୍କବାଦୀ? ଯଦି ଏମାନେ ଆତଙ୍କବାଦୀ, ତାହେଲେ ଆପଣ ଘୋଷଣା କରନ୍ତୁ କି ଏମାନେ ଆତଙ୍କବାଦୀ, ତାଙ୍କୁ ଆମେ ଯୋଉ ପୂଜା କରୁଛୁ, ମହାପୁରୁଷ କରୁଛୁ, ସେ ମହାପୁରୁଷ କହିବା ବନ୍ଦ କରିବୁ। ଆଉ ଯଦି ଏମାନେ ଇଏ କ୍ରାନ୍ତିକାରୀ, ତାହେଲେ ଆଙ୍କୁ ରାଷ୍ଟ୍ରୀୟ ସମ୍ମାନ ଭାରତ ସରକାର ଦିଅନ୍ତୁ। ଆଉ ଗୋଟେ ଦାବି ହେଉଛି, ଓଡ଼ିଶାବାସୀ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ପାଇଁ ବହୁତ ଦିନରୁ ଦାବି କରି ଆସିଛନ୍ତି। ମୁଁ ବି ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତ ସରକାରଙ୍କ ପାଖରେ ଦାବି କରିବା ପାଇଁ ଯାଉଛି। ଆଉ ଗୋଟେ ହେଉଛି ଆମକୋ ସିମକୋ। ଆପଣ ଆମକୋ ସିମକୋ ଜାଣିଥିବେ, ରାଉରକେଲା ପାଖରେ ଗୋଟେ ଛୋଟିଆ ଗାଁ ଆମକୋ ସିମକୋ। କିନ୍ତୁ ଜଲିଆନାୱାଲା ବାଗରେ ଯାହା ଘଟିଥିଲା, ଆମକୋ ସିମକୋରେ ସେଇଆ ଘଟିଥିଲା। ବହୁତ ଦିନରୁ ଦାବି କରି ଆସୁଛି କି ଆମକୋ ସିମକୋକୁ ସେକେଣ୍ଡ ଜଲିଆନାୱାଲା ବାଗର ମାନ୍ୟତା ମିଳୁ। ମୁଁ ଆଶା କରୁଛି, ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ପହଞ୍ଚିବି, ପ୍ରଧାନମନ୍ତ୍ରୀ ଅଫିସ ଇଏ ସବୁ ସମସ୍ୟାକୁ ଗୁରୁତ୍ୱର ସହିତ ନେବ, କ୍ରାନ୍ତିକାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଦେବ ବୋଲି ମୋର ଆଶା।